ବୈଦେଶ୍ୱରରେ ବେଆଇନ ପାଥଲାବ ଲାଇସେନ୍ସ ନଥାଇ ଲୋକଙ୍କ ଜୀବନ ସହିତ ଖେଳ। କଟକ ଜିଲ୍ଲା ବାଙ୍କି ବ୍ଲକର ବୈଦେଶ୍ୱର ଡାକ୍ତରଖାନା ନିକଟରେ ବେଆଇନ ପାଥୋଲୋଜି ଲାବୋରେଟୋରୀ ଚାଲିଥିବାର ଅଭିଯୋଗ ହେଉଛି। ସରକାର ବୈଦେଶ୍ୱର ଡାକ୍ତରଖାନାରେ ରକ୍ତ, ମଳ, ମୂତ୍ର ଏବଂ ବ୍ଲଡ ପ୍ରେସର, ଡାଇବେଟିସ୍ ଆଦି ପରୀକ୍ଷା ପାଇଁ ଆବଶ୍ୟକୀୟ ଯନ୍ତ୍ରପାତି ସହ 2 ଜଣ କର୍ମଚାରୀ ନିଯୁକ୍ତି କରିଛନ୍ତି। କିନ୍ତୁ ଡାକ୍ତରଖାନାର ଫାର୍ମାସିଷ୍ଟ ମେଡିକାଲ ପରୀକ୍ଷା ନକରି ନିକଟରେ ଥିବା ସ୍ୱୀକୃତି ନଥିବା ପାଥଲାବ ହାତଗୁଞ୍ଜା ପାଇ ରୋଗୀଙ୍କୁ ସେଠାକୁ ପଠାଉଥିବା ଲୋକମାନେ ଅଭିଯୋଗ କରୁଛନ୍ତି। ସେ ସ୍ଥାନରେ ଅନାୟାସରେ ରକ୍ତ, ମଳମୂତ୍ର, ଧାତୁ, ଗର୍ଭ ଇତ୍ୟାଦି ପରୀକ୍ଷା କରାଯାଉଛି। ତେବେ ଆବଶ୍ୟକ ଶିକ୍ଷା ଯୋଗ୍ୟତା ଏବଂ କଟକ ସିଡିଏମ୍ କାର୍ଯ୍ୟାଳୟରୁ ଲାଇସେନ୍ସ ନକରି ଅନ୍ଧାରୁଆ ଗ୍ରାମରୁ ଆସି ବାଙ୍କି ବୈଦେଶ୍ୱର ବଜାରରେ ବଡ଼ ପାଥୋଲୋଜିଷ୍ଟ ବୁଲାଉଛନ୍ତି। ଏପରିକି କୌଣସି ସାମ୍ବାଦିକ ତାର ଲାଇସେନ୍ସ କିମ୍ବା ଯୋଗ୍ୟତା ପଚାରିଲେ ଉଠାଇ ନେଇ ମାଡ଼ ମାରିବାର ଧମକ ଦେଉଛନ୍ତି ସେ ଲୋକ। ସାଧାରଣ ଲୋକଙ୍କ ଜୀବନ ସହ ଖେଳି ରକ୍ତ ପରୀକ୍ଷା କ୍ଲିନିକ୍ କରି ନିଜ ବୃତ୍ତି ଭାବେ ଗ୍ରହଣ କରିନେଇଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ପାଥୋଲୋଜି ଲାବୋରେଟୋରୀ ଖୋଲିବାକୁ ସରକାରଙ୍କଠାରୁ ଲାଇସେନ୍ସ କରିନାହାନ୍ତି। ଫଳରେ ଅନେକ ସମୟରେ ଅନାଧିକାର ଭାବେ ଅଣତାଲିମ ଲୋକଙ୍କ ଦ୍ୱାରା ଖୋଲାଯାଉଥିବା ଏହି ପାଥୋଲୋଜି ଲାବୋରେଟୋରୀର ପରୀକ୍ଷା ନିର୍ଭୁଲ ହେଉଥିବାରୁ ବୈଦେଶ୍ୱର ଅଞ୍ଚଳର ରୋଗୀମାନେ ଟଙ୍କା ଲୁଟ୍ର ଶିକାର ସହ ହଇରାଣର ସମ୍ମୁଖୀନ ହେଉଥିବାର ଗୁରୁତର ଅଭିଯୋଗ ହେଉଛି। ଅନ୍ୟପକ୍ଷରେ ବୈଦେଶ୍ୱର ଡାକ୍ତରଖାନାର ଆୟୁଷ ଡାକ୍ତର କୁହନ୍ତି, ସରକାର 42 ପ୍ରକାର ନମୁନା ପରୀକ୍ଷା ମେଡିକାଲ ସୁବିଧା ଅଛି। ପ୍ରଶାସନ ପକ୍ଷରୁ ଏସବୁ ବେଆଇନ କାର୍ଯ୍ୟ ରୋକିବା ନିମନ୍ତେ ଉପଯୁକ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ବାଙ୍କି ବୈଦେଶ୍ୱର ଗ୍ରାଉଣ୍ଡ ଜିରୋରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆୟୁଷ ଡକ୍ଟର, ଡକ୍ଟର ସୁଜାତା ମହାପାତ୍ର, ଆମର ବୈଦେଶ୍ୱର PHC। ମେଡ଼ିସିନ ତ ଡିଷ୍ଟ୍ରିକ୍ଟରେ ବି ଟିକେ ଇଏ ଅଛି, ସପ୍ଲାଏ କମ୍ ଅଛି, କିନ୍ତୁ ଆମର ଟେଷ୍ଟିଂଟା ସବୁ ଯାକ ଟେଷ୍ଟ ହେଉଛି ଏଠି, ବିଭିନ୍ନ ଭେରାଇଟିର ଟେଷ୍ଟ ହେଉଛି। ଆମର ଆକ୍ଚୁଆଲି ଟେଷ୍ଟ ହେଉଛି 42 ପ୍ରକାର ଟେଷ୍ଟ ଆମର ଏଠି ହେଇପାରିବ, କିଛି ଅସୁବିଧା ନାହିଁ। ଆମର ସବୁ ଯାକ ଟେଷ୍ଟ, ଯେତେ ପ୍ରକାର ଟେଷ୍ଟ ଅଛି ହେଉଛି। ଆଉ କିଛି ଟେଷ୍ଟ ଅଛି ଆମେ ଭୁବନେଶ୍ୱର ବି ପଠାଉଛୁ, ଆମର କ୍ରିଷ୍ଣା ଏଜେନ୍ସି ତରଫରୁ ସେଇଟା ଯାଉଛି ଆମର ଏଇ ଗଭର୍ଣ୍ଣମେଣ୍ଟର ସବୁ, ସେଇଟା ଆମର ଯାଉଛି ଭୁବନେଶ୍ୱର ଯାଉଛି, ଟେଷ୍ଟ ହେଉଛି। ଆଉ କିଛି ଆମର ଏଇଠି ମେଡ଼ିକାଲରେ ବି ସବୁ ଟେଷ୍ଟ ହେଇପାରୁଛି, କିଛି ଟେଷ୍ଟରେ କିଛି ପ୍ରୋବ୍ଲେମ୍ ନାହିଁ, ସବୁ ବିଭିନ୍ନ ଭେରାଇଟିର ଟେଷ୍ଟ ହେଇପାରୁଛି, କିଛି ଅସୁବିଧା ନାହିଁ। ନାଇଁ, ସେମିତି ତ କିଛି ହେଇନଥିବ, ଆଉ ଜାଣିବି ଯଦି ସେମିତି କିଛି ଜଣାପଡ଼େ ତାହେଲେ ଦେଖିବି ସେ ବିଷୟରେ କ'ଣ ବୁଝିବି ତାଙ୍କ ସେ କ'ଣ ପାଇଁ କରିଛନ୍ତି ବୋଲି କଥା ହେବି ସେ ବିଷୟରେ। ଆଉ
ପେସେଣ୍ଟକୁ କ'ଣ ବାର୍ତ୍ତା ଦେବେ?
ହଁ, ପେସେଣ୍ଟ କହିବି ସେମାନେ ବାହାରେ କିଛି ଟେଷ୍ଟ ନ କରିକିରି ଆମ ଏ ମେଡ଼ିକାଲ ଆସନ୍ତୁ, ମେଡ଼ିକାଲରେ ସବୁ ପ୍ରକାର ଟେଷ୍ଟ ହେଉଛି, କିଛି ଅସୁବିଧା ନାହିଁ। ସକାଳ 8ଟାରୁ ଆମର ମେଡ଼ିକାଲ ଖୋଲା ହେଉଛି, ମେଡ଼ିକାଲ ଆସନ୍ତୁ, ସବୁ ଟେଷ୍ଟ ଏଇଠି ହେଉଛି, ଏଇଠି ବି ସେ କରନ୍ତୁ ଟେଷ୍ଟ, ବାହାରେ କିଛି ବି ଟେଷ୍ଟ ବାହାରେ କରିବାର ଆବଶ୍ୟକତା ନାହିଁ।
ସେ ଯେଉଁ ଆମର ଏଠି ବୈଦେଶ୍ୱରରେ ଯେଉଁ ପାଥୋଲୋଜି ଗୁଡ଼ା ସବୁ କରିଛନ୍ତି,
ହଁ ହଁ।
ସେ ସବୁ କ'ଣ କିଛି ତାଙ୍କର କିଛି ସାର୍ଟିଫିକେଟ୍ ଅଛି, କିଛି ଲାଇସେନ୍ସ ପ୍ରାପ୍ତ ନା କ'ଣ?
ଲାଇସେନ୍ସ ପ୍ରାପ୍ତ କି ଲାଇସେନ୍ସ ପ୍ରାପ୍ତ ନୁହେଁ, ସେ ତ ଆଉଟସୋର୍ସିଂ ଆସିଛନ୍ତି ହେଲା, ଏସବୁ ଆଉଟସୋର୍ସିଂ।
ଲୋକଙ୍କୁ ପୁରା ଲୁଟୁଛନ୍ତି, ଧରିକି ପଇସା ଲୁଟୁଛନ୍ତି ଏଠି।
କୋଉଠି ବୈଦେଶ୍ୱରରେ କୋଉ ପାଥୋଲୋଜି ଅଛି? ଆମର କିଛି ରେଜିଷ୍ଟର୍ଡ ପାଥୋଲୋଜି ନାହିଁ ତ। ଆମ ହସ୍ପିଟାଲ କଥା କୁହାହଉଛି ଆପଣ ଆମ
ନାଇଁ, ହସ୍ପିଟାଲ ନୁହେଁ ଆଜ୍ଞା, ହସ୍ପିଟାଲ ବାହାରେ ଯେଉଁ ମେଡ଼ିସିନ ଦୋକାନ ସବୁ କରିଛନ୍ତି।
ବାହାରର କୌଣସି ଜିନିଷ ରେଜିଷ୍ଟର୍ଡ ନୁହଁ, ସେ ଯାଉଛନ୍ତି କାହିଁକି ଲୋକ ତାଙ୍କ ପାଖକୁ? ଏକ ତ ସେମାନେ କୌଣସି ଲୋକ ରେଜିଷ୍ଟର୍ଡ ନୁହନ୍ତି, ମୋ କଥା ବୁଝୁଛନ୍ତି ନା ନାଇଁ?
କୌଣସି? ଆଜ୍ଞା।
ରେଜିଷ୍ଟର୍ଡ ନୁହନ୍ତି କୌଣସି ଇଏ ହେଲା, ରେଜିଷ୍ଟର୍ଡ ନୁହନ୍ତି ହେଲା।
ଆଜ୍ଞା।
ତେଣୁ ସେମାନେ ସବୁ ଯାହା କରୁଛନ୍ତି ସେଇଟା ଭୁଲ ଇଏ କରୁଛନ୍ତି, କରିଛନ୍ତି ନ କରୁଛନ୍ତି।
ହଁ, ସେ ରିପୋର୍ଟ ସବୁ ଭୁଲ ଭାଲ ଦେଉଛନ୍ତି ଆଜ୍ଞା।
ଥରେ ରେଜିଷ୍ଟର ହେଇଗଲେ, ହଁ, ଥରେ ରେଜିଷ୍ଟର ହେଇଗଲେ ସେ ଆମ କଣ୍ଟ୍ରୋଲକୁ ଆସିଯିବେ ହେଲା।
ତାଙ୍କ ପାଇଁ କିଛି ଦଣ୍ଡ ବିଧାନ ନାହିଁ?
ମୋ କଥା ବୁଝ, ମୁଁ ବୁଝିଲି ଯେ ଆପଣ ଖାଲି କଥାରେ ତ ଆମେ ବସିକି ଇଏ କରିପାରିବାନି, ଆଉ ଗୋଟେ ଲେଖିକି ଗୋଟେ ଦିଅନ୍ତୁ ନା ସେ ଜାଗାରେ ହେଉଛି ଇଲିଗାଲି।
ଆଜ୍ଞା। ହଁ, ଲେଖିକି ଦେବୁ।
ହଁ, ଲେଖି ଦଉଛନ୍ତି, ଆମେ ଇଏ କରିକି ସାଙ୍ଗେ ସାଙ୍ଗେ ଡିଷ୍ଟ୍ରିକ୍ଟ ପଠେଇ ତାଙ୍କ ଇଏରେ ଆକ୍ସନ୍ ନେବୁ, କିଏ କରୁଛନ୍ତି କ'ଣ ନାହିଁ ହେଲା।
ଠିକ୍ ଅଛି, ହଁ ଆଜ୍ଞା।
ଆମ ଗଭର୍ଣ୍ଣମେଣ୍ଟ ତ ମାଗଣା ହେଉଛି, ଲୋକ କାହିଁକି ଟିକେ ଯାଉଛନ୍ତି ମୁଁ ବି ବୁଝିପାରୁନି।
ହଁ, ଗଭର୍ଣ୍ଣମେଣ୍ଟରେ ମାଗଣା ହେଉଛି। ଲୋକଙ୍କୁ ସେମାନେ କହୁଛନ୍ତି ଯେ ମେଡ଼ିକାଲରେ ରଙ୍ଗ ଇଏ, ଲୋକଙ୍କୁ ଭୁଲ ମତାମତ ଦେଉଛନ୍ତି, ଏଠି ମେଡ଼ିକାଲରେ ଭୁଲ ରିପୋର୍ଟ ଆସୁଛି।
ସିଏ କହିବାଟା କ'ଣ
ମେଡ଼ିକାଲ ବାଲା ବି ତାଙ୍କ ପାଖକୁ ପଇସା କମିଶନ ନେଇକି ତାଙ୍କ ପାଖକୁ ପଠେଇ ଦେଉଛନ୍ତି ଆଜ୍ଞା।
ନା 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 ନା, ଆମ ବୈଦେଶ୍ୱର ମେଡ଼ିକାଲକୁ କିଛି ଯାଉନି, ଭୁଲ କଥା କହୁଛନ୍ତି। ବୈଦେଶ୍ୱର ମେଡ଼ିକାଲରେ
ଏଇଠି ବା ଜଣେ ମେଡ଼ିସିନ ଦୋକାନୀ କହୁଛନ୍ତି, ଲୋକଙ୍କୁ ପେସେଣ୍ଟକୁ ମେଡ଼ିକାଲରୁ ପଠଉଛନ୍ତି ବୋଲି ମେଡ଼ିସିନ ଦୋକାନୀ କହୁଛନ୍ତି।
ନାଇଁ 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 ନାଇଁ, ସେମିତି ତ କହିବେ, ସେଥିରେ କ'ଣ ଅଛି? ଆମକୁ ପ୍ରମାଣ ଦରକାର, ପ୍ରମାଣ ହେଲେ ଆମେ ସେ ଆକ୍ସନ୍ ନେଇଯିବୁ, କିଛି ଅସୁବିଧା ନାହିଁ।
ଆଚ୍ଛା, ଠିକ୍ ଅଛି। ସାର୍, ଆଜ୍ଞା, ହଉ ତାହେଲେ ସେମିତି ପ୍ରମାଣ ଦେଖି ଆପଣ।
ପ୍ରମାଣ ନହେଲେ ଖାଲି ଏମିତି, ହଁ, ଏମିତି କ'ଣ କି ଏବେ ଗୋଟେ ଲୋକ ମୋତେ ଫୋନ୍ କରିଥିଲା, ଏମିତି ହେଇଛି, ସେମିତି ହେଇଛି, ସେମିତି ହେଇଛି। ବାବା, ତୁ ଲେଖିକି ଦେ, ପ୍ରମାଣ ଦେ। ନା, ସେ ଲୋକ ମୋତେ କହିଲା ବୋଲି ମୁଁ କହିଲି ନା। ମୁଁ କହିଲି, ସେ ଲୋକ ତ କହିଲା, ତୁ ତାକୁ କହିଲୁନି ଫୋନ୍ କରିକି। ନ ଲେଖିଦେଲା ପର୍ଯ୍ୟନ୍ତ ଆମେ ଗୋଟେ ପ୍ରମାଣ ନହେଲେ ଆମେ କେମିତି କ'ଣ କାହା ଏଗେନଷ୍ଟ ଆକ୍ସନ୍ ନେବୁ?
ଆଜ୍ଞା। ଠିକ୍ ଅଛି ସାର୍, ହଉ ଆଜ୍ଞା, ରହିଲି ସାର୍, ନମସ୍କାର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।